କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍।
କଲା ସାଙ୍ଗର ଚରିତା ଉବୁଟୁବୁ ମନେ ରଙ୍ଗବତୀ।
ଆମର୍ ପଶ୍ଚିମ ଓଡ଼ିଶାର ସିଘାଟିଆ ରହୁଛେ ନୂଆଁଖାଇ। ଆର୍ ନୂଆଁଖାଇ ସାରଲା ଉତାରୁ ଭିନ୍ ଭିନ୍ ଜାଗାରେ ନୂଆଁଖାଇ ଭେଟ୍ ଘାଟ୍ର ଆସର୍ ଜମିଥିସି, ଯେନ୍ଠାନେ କି ଭେଟ୍ ଘାଟ୍ ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ଭାଷା ସାହିତ୍ୟ ଆର୍ କଳା ସଂସ୍କୃତିର୍ ପ୍ରଚାର ପ୍ରସାର ବି ହେଇଥିସି। ହେନ୍ତା ହିଁ ସବୁ କଳାକାରକେ ଠାନ୍କେ ଠୋଲ୍ କରବାର୍ ଲାଗି ଅଣ୍ଟା ଭିଡ଼ିଛେ ସୁନ୍ଦରଗଡ଼ କଳାକାର ମଞ୍ଚ। ଜୁହାର, ମୁଇଁ ମନୋଜ ପଟେଲ। ଆମେ ଆସିକରି ପହଞ୍ଚି ଯାଇଛୁଁ ସୁନ୍ଦରଗଡ଼ ଏନ୍କେକେ ପଡ଼ିଆନିକେ, ଯେନ୍ଠାନେ କି ସୁନ୍ଦରଗଡ଼ କଳାକାର ମଞ୍ଚ ତରଫନୁ ମନା ଯାଉଛେ ନୂଆଁଖାଇ ଭେଟ୍ ଘାଟ୍। ତ ଆସୁନ୍ ଦେଖମା ଇନେ କେନ୍ତେ କରି ଭେଟ୍ ଘାଟ୍ ହଉଛନ୍ ଆର୍ ଆସିଥିବାର କୁନୁଆ ମାନେ ଆର୍ କଳାକାର ମାନେ ଏଥିର୍ ବାବଦେ କାଣା କହୁଛନ୍। ତ ଆପଣମାନେ ଦେଖିପାରୁଥିବେ କେନ୍ତେ କରି ନୂଆଁଖାଇ ଭେଟ୍ ଘାଟ୍। ଆମେ ଯେନ୍ ଜାଗାରେ ବି ଦେଖିଛୁ ନୂଆଁଖାଇ ଭେଟ୍ ଘାଟ୍, ସେ ଜାଗାରେ ନୂଆଁଖାଇ ଭେଟ୍ ଘାଟ୍ ତ ହେଇଛି, କିନ୍ତୁ ଇ ଯେନ୍ ଦୁରୁସ୍ ଦେଖୁଛନ୍ ଆପଣମାନେ ଖାନା ଖାଇବାରଟା, ସେ ଜିନିଷଟା ଦେଖବାର୍କେ ନାଇଁ ମିଳିଥାଏ। ଆଉ ସୁନ୍ଦରଗଡ଼ କଳାକାର ମଞ୍ଚ ତରଫରୁ ଆଜ ଯେନ୍ ନୂଆଁଖାଇ ଭେଟ୍ ଘାଟ୍ଟା ମନା ହଉଛେ, ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ସମସ୍ତେ ସବୁ କଳାକାର କହିପାରମା, ସବୁ ସୁନ୍ଦରଗଡ଼ ବାସୀ ଠାନ୍କେ ଠୋଲ୍ ହେଇକରି ଠାନ୍କେ ବସିକରି ଆମର୍ ଦେଶୀ ଦନା କହିପାରମା, ଦେଶୀ ଖଲିରେ ସେମାନେ ନୂଆ ଖାଉଛନ୍। ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ଆମର୍ ସୁନ୍ଦରଗଡ଼ କଳାକାର ମଞ୍ଚର ସେକ୍ରେଟାରୀ ରୋଶନ ସାହୁ ଆଜ୍ଞା। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚେକିନା ବୁଝମା କି ଆଜି ଯେନ୍ ନୂଆଁଖାଇ ଭେଟ୍ ଘାଟ୍ ହଉଛେ ସେଥିର୍ ବାବଦେ ଅଧିକା କିଛି। ତ ଆଜ୍ଞା ଜୁହାର, ସବୁନୁ ପହିଲା ଆମର୍ ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ, ଆଜି ଯେହେତୁ ଆପଣମାନେ ନୂଆଁଖାଇ ଭେଟ୍ ଘାଟ୍ କରୁଛନ୍ ସୁନ୍ଦରଗଡ଼ କଳାକାର ମଞ୍ଚ, ତ ସେ ବାବଦେ ଆମକୁ କାଣା କହିବେ?
ସମସ୍ତଙ୍କୁ ଜୁହାର, ନୂଆଁଖାଇ ଜୁହାର, ଜୟ ମା ସମଲେଇ। ଦେଖୁନ୍, ଆମେ ତ ଦୁଇଟା ରବିବାର କମ୍ପିଟିସନ୍ କରିଥିଲୁ ଆଉ ଆଜକା ଫାଇନାଲ୍। ତ ଆଜି 6ଟା ପରେ ଆମର ଷ୍ଟାର ନାଇଟ୍ ଅଛେ, ଜିତେନ୍ଦ୍ର ହରିପାଲ ଆଜ୍ଞା ଆସୁଛନ୍, ତାରପରେ ବହୁତ ଷ୍ଟାର ହେନ୍ତା ଆଉଛନ୍। ତ ଆଜକା ଆମର ଲାଇଭ୍ ଫୋକ୍ ଡ୍ୟାନ୍ସ ବି ହଉଛେ। ଦେଖିଲେ କିଛି ସମୟ ଆଗରୁ ଆମେ ଖାନା ପିନା ପ୍ରୋଗ୍ରାମ୍ ରଖିଥିଲୁ, ଭେଟଘାଟ ପ୍ରୋଗ୍ରାମ୍ ରଖିଥିଲୁ। ତ ଏସବୁ ଚାଲବା ଅଛି ନା। ଆଉ
ତ ଆଉ ଗୋଟେ କଥା ଆଜ୍ଞା ଜାଣବାର୍ ଲାଗି ଚାହିଁମୁ, ଆମେ ଜାଣିଛୁ କି ସୁନ୍ଦରଗଡ଼ କଳାକାର ମଞ୍ଚ ସବୁବେଳେ କଳାକାରମାନଙ୍କୁ ଆଗକେ ନେଇ ଆସୁଛେ। ତ ଇ ବଛର ଯେନ୍ତାକି ଆମର ଭିନ୍ନ ଭିନ୍ନ କଳାକାରମାନେ ଆସୁଛନ୍, ତ ସେମାନେ କେନ୍ କେନ୍ କାର୍ଯ୍ୟକ୍ରମ ମାନେ ରହିଛେ ଆଉ ବାହାରୁ ଯେନ୍ ଷ୍ଟାର ନାଇଟ୍ ହେବା ସେଠି କେନ୍ କେନ୍ କଳାକାରମାନେ ଆମକୁ ଇନେ ଯୋଗ ଦେଉଛନ୍?
ଦେଖୁନ୍, ଭାରତ ଆମେ ତ ସବୁବେଳେ ଚାହେଁସୁ ସୁନ୍ଦରଗଡ଼ ଛୁଆମାନେ କେନ୍ତା ଆଗକେ ଯାଉନ୍। ଆମର ଭାରତ ଗୌରବ ଦାର ଟିମ୍ ଆଉଛନ୍, କେଦାର ଦା ଆଉଛନ୍, ଯୋଗେଶ ଜୋଜୋ ଭାଇ ଆସୁଛନ୍, GRM ଆସୁଛନ୍, ତ ଅମୃତା ନାୟକ ଭୁବନେଶ୍ୱରରୁ ଆସିଛନ୍, ତାରପରେ ମନୋଜ ମିଶ୍ର ଦାଦା ଆସିବାର ଯାହା ଯେନ୍ଟାକି ମାଇଣ୍ଡ ଗେମ୍, ଯେନ୍ଟାକି ବହୁତ ଚର୍ଚ୍ଚିତ, 6 ତାରିଖ ରିଲିଜ୍ ହେଲା, ସେ ଦାଦା ଆସିବେ। ତ ଏନ୍ତା ସାରା ପ୍ରୋଗ୍ରାମ ଚାଲବା। ଆଉ ସୁନ୍ଦରଗଡ଼ର କଳାକାରମାନେ ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି କି ଦିନ ରାତ ଖଟିକରି ଏ ପ୍ରୋଗ୍ରାମକେ ସକ୍ସେସ୍ କରିଛନ୍।
ତ ଇହାଦେ ଆମର ସାଙ୍ଗେ ଜୁଡ଼ିଛନ୍ ଆମର ପ୍ରିୟଙ୍କା ନାନୀ, ଯିଏକି ଆଜି ନୂଆଁଖାଇ ଭେଟ୍ ଘାଟ୍ ମଚାନକେ ସମ୍ଭଲଉଥିଲେ।
ଝାର ବିଲେଇ ଚୌକିଦାର ହେଇ, ଆରେ ଝାର ବିଲେଇ ଚୌକିଦାର ହେଇ ବଜେଇ ଦେଲା ଡିଙ୍ଗରା।
ତ ଆସୁନ୍ ସିଧାସଳଖ ନାନୀଙ୍କ ସାଙ୍ଗେ କଥା ଲାଗମା ଆଉ ପଚେକିନା ବୁଝମା କି ଆଜିର କାର୍ଯ୍ୟକ୍ରମ କେନ୍ତା କାଣା ରହିଥିଲା ଆଉ କେନ୍ତା ରହିଛେ।
ଆଇବା ବୁଧବାର ନୂଆ ଖାଏମା କହିଗଲା ପରା ପରା। ଆରେ ଆଇବା ବୁଧବାର ନୂଆ ଖାଏମା କହିଗଲା ପରା ପରା।
ନାନୀ ଜୁହାର, ସବୁନୁ ପହଲା ଆମର ଚ୍ୟାନେଲକେ ସ୍ୱାଗତ। ଆଉ ଆଜି ଯେହେତୁ ନୂଆଁଖାଇ ଭେଟ୍ ଘାଟ୍ ମନଉଛେ ସୁନ୍ଦରଗଡ଼ କଳାକାର ମଞ୍ଚ, ତ ଆପଣଙ୍କୁ କେନ୍ତା ଲାଗୁଛେ, ସେ ଉପରେ କାଣା କହିବେ?
ସବେ ଯାକ କହେ କଲେ କୁଲିଆ ହେଲା ଆମର ଝାକର। ସବେ ଯାକ କହେ କଲେ କୁଲିଆ ହେଲା ଆମର ଝାକର।
ପହଲା ତ ମୋର୍ ସବକେ ନୂଆଖାଇ ଜୁହାର ଆଉ ଗଏଁଠ୍ ପରିବାରର ସବକେ ବି ନୂଆଖାଇ ଜୁହାର।
ଭାର ବୁହିକରି ଘର ଘର ଯାଇ ଅଡ଼ିଆ ଖୁଲାଲା ମାକର।
ନୂଆଖାଇ ସରି ଯାଇଛେ, କିନ୍ତୁ ସବକର୍ ମନ ଭିତରେ ସେ ଔଷଧ ଅଛେ। ହେଥିଲାଗି ଆଜ ସୁନ୍ଦରଗଡ଼ କଳାକାର ମଞ୍ଚ ତରଫରୁ ଆଜ ଫେରି ନୂଆଖାଇ ଭେଟଘାଟ ହେଇଛି ଆମର ଜିଲ୍ଲାବାସୀ ମାନକେ ନେଇକରି।
ସବୁ ଜନ୍ତୁ ଗୁଟେ କଥା ବଜେଇଲେ ଘଣ୍ଟ ଶଙ୍ଖ ଗଜା ଗଜା। ଝାକର କହିଲା ସାବଧାନ, ଆସୁଛନ୍ ଆମର ଜଙ୍ଗଲର ରଜା ବାଘ ବାବୁ, ଆସୁଛନ୍ ଆମର ଜଙ୍ଗଲର ରଜା ବାଘ।
ପ୍ରଥମେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆସିକରି ଉଦ୍ଘାଟନୀ ଉତ୍ସବ କରିଦେଲା ପରେ ଆମର ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଆସିଥିଲେ। ତାର ଉତାରୁ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା।
ସିଂହ କୁକୁଡ଼ା ତଣ୍ଟି ଚିପି ସରଗଲି ଆଗର ଗୁଜର ଦେଖିଲି, ଆଖିର ପାଣି ଝରି ଯାଏସି, ଆନୁ ଯାଉଛେ ଦେଖି।
ତାର ପରେ ପରେ ଆମର ନୂଆଖାଇ ଭେଟଘାଟ ଉପଲକ୍ଷେ ଯେନ୍ ପ୍ରତିଯୋଗିତା ମାନ ଅନୁଷ୍ଠିତ ହେଇଥିଲା, ସେଇ ପ୍ରତିଯୋଗିତା ମାନକେ ଆମର କୃତି ପ୍ରତିଯୋଗୀ ମାନକେ ପୁରସ୍କାର ବିତରଣ କରାଗଲା।
ବାଘ ତା ଭିତରେ ଦେଖିଦେଲା, ତାର ଯେତେ ଲୋକ ଅଛେ, ଇଏ ତାର ଜନ୍ତୁ ଯେତେ ଅଛନ୍ ତାର ମାଇନ୍ ମନ୍ତା କଲେ, ତାର ଆଖିରୁ ପାଣି ବାହାରିଗଲା ବାଘ ରଜାର।
ଆଉ ଇହାଦେ ଏଖେନ୍ ଆମର ସନ୍ଧ୍ୟା ବେଲା ଅନେକ କାର୍ଯ୍ୟକ୍ରମ ଅଛି। ଆମର ବାହାରୁ ଆପଣମାନେ ଜାଣିଥିବେ, ଆମର ହାସ୍ୟ କଳାକାର ଆମ ଟିଙ୍କୁ ଟିଙ୍ଗାଲୁ ହେଲେ, ଆମ ଯୋଗେଶ ଜୋଜୋ ହେଲେ, ଅମୃତା ନାୟକ ହେଲେ, ବହୁତ ଗୁଡ଼ାଏ କଳାକାର ଆଉଛନ୍ ଆଜିର ଏଇ ସନ୍ଧ୍ୟାକେ ଆହୁରି ରଙ୍ଗୀନ ଆଉ ମଜେଦାର ବନାବାର ଲାଗି।
ଭାବର ବନ୍ଧନ ବାସ ଚନ୍ଦନ ମରିଗଲେ କିଏ ପଚାରେ? ଭାବର ବନ୍ଧନ ବାସ ଚନ୍ଦନ ମରିଗଲେ କିଏ ପଚାରେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ନୂଆଖାଇଟା ଗୋଟେ ଏନ୍ତା ପରବ ଏ ଯେନ୍ ପରବ ଥି ଭାଇଚାରା, ସଂସ୍କୃତି, ପରମ୍ପରା ସବୁ ଭରି ରହିଛେ।
ମିଳିମିଶିକିରି ସବୁ ଜୀବଜନ୍ତୁ କେଡ଼େ ଉତ୍ତର ମନେ, ଆରେ କେଡ଼େ ଉତ୍ତର ମନେ।
ମାର ପିଠାର ମହକ ଭରି ରହିଛେ, ଭଗବାନଙ୍କର ଆଶୀର୍ବାଦ ଭରି ରହିଛେ, ନୂଆ ଧାନର ମହକ ଭରି ରହିଛେ।
ହିଂସା ଅହଙ୍କାର ଛାଡ଼ି ନୂଆ ଖାଇଲେ ସବେ ଗୁଟେ ଠାନେ। ସିଂହ ରଜା କହେସନ୍ ମନୁଷ୍ୟର ବୁଦ୍ଧି କେଣ୍ଡି ଗଲା।
ହେଥିଲାଗି ସବକେ ଫେର୍ କେ ଅନୁରୋଧ କରବି, ଆମର ସୁନ୍ଦରଗଡ଼କେ ଆସୁନ୍, ଏଇ ନୂଆଖାଇ ଭେଟଘାଟର ଉପଭୋଗ କରୁନ୍।
ସିଂହ ରଜା କହେସି
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନାନୀ।
ମନୁଷ୍ୟର ବୁଦ୍ଧି କେଣ୍ଡି ଗଲା।
ନାନୀ ଯେନ୍ତା କହୁଥିଲେ, ଯଦି କହିବାର ଲାଗି ଯିମା ତାହେଲେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଇଥିଲା ଆଉ ବହୁତ ସୁନ୍ଦର ଭାବେ ସୁନ୍ଦରଗଡ଼ କଳାକାର ମଞ୍ଚ ଇ ନୂଆଁଖାଇ ଭେଟ୍ ଘାଟ୍କେ ମନଉଛି।
ଭାଇ ଭାଇ ଭିତରେ ମାର ମର୍ଡର ହଣା କଟା କାଁ କଲା? ଆରେ ହଣା କଟା କାଁ କଲା?
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ନୂଆଖାଇ ଜୁହାର। ବହୁତ ଖୁସି ଲାଗୁଛି ଆଜି ସୁନ୍ଦରଗଡ଼ କଳାକାର ମଞ୍ଚକୁ ଆସି। ବହୁତ ବହୁତ ଧନ୍ୟବାଦ ଦେବି କମିଟି ମେମ୍ବର୍ସ ମାନଙ୍କୁ ମୋତେ ଏଇଠିକି ଇନଭାଇଟ୍ କରିଥିବାରୁ। ଆଉ ସମ୍ବଲପୁରୀ ଗୀତ ମାଧ୍ୟମରେ ମୋତେ ଗୋଟେ ଭିନ୍ନ ପରିଚୟ ମିଳିଛି, ବହୁତ ସାରା ଭଲ ପାଇବା ମିଳିଛି ଲୋକମାନଙ୍କର। ଇନଫ୍ୟାକ୍ଟ ମୁଁ କହିବି, ମୋର ଓଡ଼ିଆ ଗୀତଠୁ ମୋତେ ସମ୍ବଲପୁରୀ ଗୀତରେ ବେଶୀ ଭଲ ପାଇବା ମିଳିଛି। ତ ବହୁତ ଖୁସି ଲାଗୁଛି ସେଇମାନଙ୍କ ସାମ୍ନାରେ ସମ୍ବଲପୁରୀ ଗୀତକୁ ପରଫର୍ମ କରିବାକୁ। ଆଉ ବହୁତ ବଢ଼ିଆ ରେସ୍ପନ୍ସ ବି ଥିଲା ଅଡ଼ିଏନ୍ସ ମାନଙ୍କର। ଆହୁରି ଏଣ୍ଟ୍ରି ଅଛି ମୋର, ଆଉ ଗୋଟେ ଆହୁରି ବଢ଼ିଆ ବଢ଼ିଆ ଗୀତ ମୁଁ ଭେଟି ଦେବି ଅଡ଼ିଏନ୍ସ ମାନଙ୍କୁ। ଆଶା କରୁଛି ମୁଁ ଯେତିକି ଏନ୍ଜୟ କରିଛି, ସେମାନେ ମଧ୍ୟ ସେତିକି ଏନ୍ଜୟ କରିଥିବେ।
ଉପରେ ହେଇଯିବା ମାର 2 ଦିନର ଟେନସନ ଥି ଜୀବନ ଆଏ ଚାର। ଆରେ ବାବା ମାନେ ଦେଖିବେଲେ ଲାଗିଯିବା ଆଗ। ଖାର ହେବା, ଖାର ହେବା, ପୁରା ଖାର ହେବା, ଖାର ହେବା, ଖାର ହେବା ସେ ପୁରା।
ନା ଗୋ, କାଁ ହେଲା ଗୋ? ତୁମର ସରସୁରି ନାଇଁ ନ କେଁ କିଛି?
କାଣା?
କାଣା ବଇଲା ଭୟ ରାଖୁଛ? ତୁମର କିଛି ସରସୁତା ନାଇଁ ନ କେଁ?
କାଣା?
ଆମର ପରେ ସୁନ୍ଦରଗଡ଼ ଯିବାର ଥିଲା, ସେ ନୂଆଖାଇ ଭେଟ ଘାଟ କରୁଛନ୍। ମୋର ମା ଘରକେ ଯିମା,
କାଁ ବୋଇଲୁ?
ତୁମର ଶ୍ୱଶୁର ଘରକେ ଯିମା ବୋଇଲି।
କୁକୁର ଘରକେ ଯିମା।
କାଁ ବୋଇଲ? ମୋର ମା ଘରକେ ତୁମେ କୁକୁର ଘର କହୁଛ?
ତୁଇ ଆଜ କହିଲୁ କାଁ?
ତ ଇହାଦେ ଆମର୍ ସାଙ୍ଗେ ଏନ୍ତା ଜଣେ ଜୁଡ଼େଇଛନ୍ ଯେ କି ଆପଣମାନଙ୍କୁ ହସାସନ୍ ବି, ତାର୍ ସାଙ୍ଗେ ସାଙ୍ଗେ ଫସାସନ୍ ବି। ଯଦି କହିପାରମା ତାହେଲେ କୁତକୁତେ କୁତକୁତେ ନାଇଁ ହସାଲେ ବି ତାଙ୍କର କଥା ମାଧ୍ୟମରେ ହସାସନ୍। ଆଉ ହେନ୍ତା ଜଣେ କଳାକାର। ତ ଆସୁନ୍ ସିଧାସଳଖ ଆମେ ଆମର୍ ସାଙ୍ଗେ ଅଛନ୍ ଭାଇ ଟିଙ୍କୁ ଟିଙ୍ଗାଳୁ, ତାଙ୍କର ସାଙ୍ଗେ ଟିକେ କଥା ହେମା ଆଉ ପଛେକେ ନା ବୁଝମା କି ଆଜି ସୁନ୍ଦରଗଡ଼ ମାଟିକେ ଆସିକରି କେନ୍ତା ଲାଗୁଛେ। ତ ଟିଙ୍କୁ ଭାଇ, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ ଆଜି ଯେହେତୁ ତମେ ଆଇଛ ସୁନ୍ଦରଗଡ଼ ମାଟିକେ, ତ କେନ୍ତା କାଣା ଲାଗୁଛେ ଆଉ ଅଡ଼ିଏନ୍ସଙ୍କର କେନ୍ତା ଇଏ ଅଛି?
ସମସ୍ତଙ୍କୁ ତ ଜୁହାର, ଜୟ ମା ସମଲେଇ।
ଆଉ ସୁନ୍ଦରଗଡ଼ ତ ଗୋଟେ ମାନେ ସୁନ୍ଦର ମାନଙ୍କର ସହର ବେଲେ ହଉଛି ସୁନ୍ଦରଗଡ଼। ମାନେ ସୁନ୍ଦରଗଡ଼ କଳାକାର ମଞ୍ଚ ମାନେ ସେମାନେ ଡାକିଛନ୍, ବହୁତ ଖୁସି ଲାଗୁଛେ ଆଉ ଆଇଛୁ। ଆଉ ଆମର ଯେତ୍କି ମାନେ ଜାଣା ଜାଣା ଅଛେ କଲା, ସେଟା ମାନେ ଅଡ଼ିଏନ୍ସ ମାନଙ୍କର ସାମ୍ନାତି ଆମେ ଆନମୁ।
ତ ଭାଇ, ଆଜକା ପୁରା ମାନେ ସମସ୍ତଙ୍କୁ ହସାବାର ପ୍ଲାନ୍ ଅଛି, ତ ପୁରା ସମସ୍ତଙ୍କୁ ଆମେ ହସାମା ଆଜକା।
ହଁ, ମାନେ ଯେନ୍ତା ୟୁଟ୍ୟୁବରେ ଯେନ୍ତା ମାନେ ଚାଲସି, ମାନେ ପୁରା ଏଇଟା ଲାଇଭ୍ ପୁରା ଚାଲବା ତ ଆହୁରି ବହୁତ ମଜା ଲାଗ୍ବା।
ବହୁତ ବହୁତ ଧନ୍ୟବାଦ ଭାଇ। ଆମ ସାଙ୍ଗେ ଯୋଡ଼ି ହୋଇଥିଲେ ଟିଙ୍କୁ ଟିଙ୍ଗାଲୁ, ଯିଏକି ସମ୍ବଲପୁରୀ କମେଡ଼ି ମାଧ୍ୟମରେ ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ସମସ୍ତଙ୍କୁ ହସାଉଥିଲେ, ସେ ଭାଇ ଯୋଡ଼ି ହୋଇଥିଲେ। ଆଉ ସେ କହିବାର ହିସାବେ ଆଜି ବି ମୋ ଚାନ୍ଦ ସେ ସମସ୍ତଙ୍କୁ ଖିଲଖିଲେ ଖିଲଖିଲେ ନାଇଁ ହେଲେ ବି କୁତକୁତେ କୁତକୁତେ ହସାବେ।
ହେଲାନ କାହିଁ ଗୋଟେ ବହେନାକେ ବିହା କରି କରି ଦେଇଦେଲେ ମୋର୍ ମା ବୁଆ ଜି। ଅସୁର ନାଇଁ ଗୋ, ଶ୍ୱଶୁର ଘରକେ କହିଲି।
ଶ୍ୱଶୁର ଘର କହିଲୁ?
ସମକୁ ନମସ୍କାର ଆଉ ସବକୁ ନୂଆଁଖାଇ ଜୁହାର। ସୁନ୍ଦରଗଡ଼ ଇନକେ ଆସିକରି ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ମୋର୍ ଟିଙ୍କୁ ଆଉ ଆମର୍ ସିକୁ ସଭେ ଆସିଛନ୍ ଇନେ, ବହୁତ ସାରା କଳାକାର ମାନେ ବି ଆସିଛନ୍। ଆମକେ ବହୁତ ଭଲ ଲାଗୁଛେ ଆଉ ଇନକେ ଡାକିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆମେ ଆମର୍ କଲା ଇନେ ଦେଖାମୁ ଆଉ ହସାମୁ ସବକେ, ଆଉ କାଣା ହସବ ଆଉ ଏନ୍ଜୟ କରବ। ବହୁତ ବହୁତ ଧନ୍ୟବାଦ।
ତ ଇହାଦେ ଆମର୍ ସାଙ୍ଗେ ଏନ୍ତା ଜଣେ ଆଜ୍ଞା ଯୋଡ଼ି ହେଇଛନ୍, ଯିଏକି ଆମର୍ ସବୁ କଳାକାରର ଗୁରୁ, ଯିଏକି ଆମର୍ ପଶ୍ଚିମ ଓଡ଼ିଶାକେ ସାରା ବିଶ୍ୱକେ ପହଞ୍ଚେଇ ପାରିଛନ୍। ସେ ଆଉ କେହି ନୁହେଁ, ସେ ହଉଛନ୍ ଆମର୍ ରଙ୍ଗବତୀ ଗୀତର ଆମର୍ ଯିଏକି ଗୀତ ଗାଇଛନ୍, ସେ ହଉଛନ୍ ଜିତେନ୍ଦ୍ର ହରିପାଲ ଆଜ୍ଞା। ଆସୁନ୍ ତାଙ୍କର୍ ସାଙ୍ଗେ ସିଧାସଳଖ କଥା ଲାଗ୍ମା ଆଉ ପଚରିକିନା ବୁଝମା ଆଜି ଯେହେତୁ ସୁନ୍ଦରଗଡ଼ ମ୍ୟାଟ୍କେ ଆଇଛନ୍, ଆଜ୍ଞାକୁ କେନ୍ତା ଲାଗୁଛେ। ଆଜ୍ଞା ଜୁହାର, ଆମର୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ଆଜି ଯେହେତୁ ଆପଣ ସୁନ୍ଦରଗଡ଼ ମ୍ୟାଟ୍କେ ଆଇଛନ୍, ତ ଆପଣମାନଙ୍କୁ ଇନକେ ଆସିନେ କେତେ ଖୁସି ଲାଗୁଛେ, କାଣା କହିବେ ସେ ଉପରେ?
ଆଜି ବହୁତ ଖୁସି ଲାଗୁଛେ ଆପଣମାନେ ଆସିଲେ ଆମର ସାଙ୍ଗେ ମିଶବାର ଲାଗି। ଆଉ ଆପଣଙ୍କର ଚ୍ୟାନେଲ୍କେ ଧନ୍ୟବାଦ ଦଉଛେ ମୁଇଁ, ତଥା ଆଜି କଳାକାର ସମୂହ ଯେନ୍ ଏକଜୁଟ ହଉଛେ, ସମସ୍ତଙ୍କର ମଙ୍ଗଳ କାମନା କରୁଛେ ନୂଆଁଖାଇ ଭେଟଘାଟ ଲାଗି, ଆଉ ସମସ୍ତଙ୍କୁ ନୂଆଁଖାଇ ଶୁଭେଚ୍ଛା ଶୁଭକାମନା ଜଣାଉଛେ।
ହ୍ୟାଲୋ, ଜୟ ମା ସମଲେଶ୍ୱରୀ କି। ଆମର ଅଡିଏନ୍ସ ମାନେ ଜୟ ନାଇଁ କହିବାର ଯେ ବିଲକୁଲ ବି ଶୁଇ ଗଲେ ନ କା ସମସ୍ତେ? ଜୟ ମା ସମଲେଶ୍ୱରୀ କି।
ସମସ୍ତଙ୍କୁ ମୋ ନୂଆଁଖାଇ ଜୁହାର। ମୁଇଁ ସ୍ୱାତି ପଟେଲ। ତ ଆଜି ମୁଇଁ ଆଇଛେ ସୁନ୍ଦରଗଡ଼ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମରେ, ଯେନ୍ଟାକି ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ କରାଯାଇଛେ। ଆଉ ଇନ ଅଡ଼ିଏନ୍ସ ମାନଙ୍କର ବି ଭଲ ପାଇବାଟା ବହୁତ ସାରା ଅଛେ, ତ ମୁଇଁ ବହୁତ ଖୁସି। ଆଉ ଫେର୍ ନେକ୍ସଟ ଟାଇମ୍ ବି ଏନ୍ତା ହି ପ୍ରୋଗ୍ରାମ ହଉ। ଆଉ ମୁଇଁ ଆଶା କରମି ଯେ ଅଡ଼ିଏନ୍ସ ମାନଙ୍କରଟା ଭଲ ପାଇବାଟା ଏଛନ୍ ଯେନ୍ତା ଅଛେ ଆଗକେ ବି ହେଇଟା ରହୁ। ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବାର ଥିଲେ ବହୁତ କିଛି ହେଇପାରବା। So thank you so much, ଜୁହାର।
ସମକୁ ମୋର୍ ନୂଆଁଖାଇ ଜୁହାର। ଆମେ ହଉଛୁ ସୁନ୍ଦରଗଡ଼ର ନଟରାଜ କଳା ପରିଷଦ ଗୋଟେ dance group, folk dance group. ତ ଆଜି ଆସିଥିଲୁ ଇନେ ସୁନ୍ଦରଗଡ଼ କଳାକାର ମଞ୍ଚ ତରଫରୁ ଗୋଟେ ଆୟୋଜିତ ହେଇଥିଲା ନୂଆଁଖାଇ ଭେଟଘାଟଟେ। ତ ବହୁତ ମାତ୍ରାରେ ଦର୍ଶକଙ୍କର ଭିଡ଼। ଆଉ ଆଜି ଇନେ ପ୍ରୋଗ୍ରାମ ଆସିକିରି ଆମକେ ଏତ୍କି ଖୁସି ଲାଗଲା, ମାନେ ଦର୍ଶକମାନକେ ଦେଖିକି ଆମ ଛୁଆ ବି ମାନେ ଉଛିନି ହେଇକିରି ନାଚିଲେ। ଆଉ ତାଙ୍କର ବ୍ୟବସ୍ଥା ବି ବହୁତ ବଢ଼ିଆ। ଆଉ ଆମକେ ଯେନ୍ ଆୟୋଜକ କର୍ତ୍ତା ମାନେ ଥିଲେ ବହୁତ ସହଯୋଗ କଲେ। ଆଉ ଆମେ ଆଜି ଗୋଟେ ନୂଆଁଖାଇ ଅବସରରେ ଗୋଟେ ଆମେ କୋରାପୁଟିଆ, ସମ୍ବଲପୁରିଆ ଆଉ କଳାହାଣ୍ଡିଆ ସବୁ ମିକ୍ସ କରିକି ଗୋଟେ ଡ୍ୟାନ୍ସଟେ ଦେଲୁ। ଆଉ ସେଥିର୍ଲାଗି ଆମେ ଆପଣ ଯେନ୍ ଚ୍ୟାନେଲ୍ ଅଛନ୍, ଗଏଁଠ୍ ଚ୍ୟାନେଲ୍କେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ନମସ୍କାର।
ଅଷାଢ଼ ମାସୁ କବାର ବାହାଲା ଦିନ ବୋଲଛୁ, ଟିକେ ବି ଉସ୍ତାର ନାଇଁ। ଖେତେ ମାଏଟ୍ ସଙ୍ଗେ ମାଏଟ୍ ହେଇକରି ସାଁକାର ଘରକେ ବୋଲଛୁ ପୁରେଇ ଦେଇଛେ। ଆର୍ ତୋତେ ବି ଟିକେ ସମୟ ନେଇ ଦେଇ ପାରିଲି। ବାକି ଇଥର ସୁନା ରୂପାଥି ତୋର ମୁହଁକେ ସାଜି ଦେମି ଲୋ।
ତ ଇହାଦେ ଆମର୍ ସାଙ୍ଗେ ଏନ୍ତା ଜଣେ ସୁପରଷ୍ଟାର ଯୋଡ଼ି ହେଇଛନ୍, ଯାହାଙ୍କର ଲାଗି କି ଏଖେନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଯଦି କହିପାରମା ଭିନ୍ ଭିନ୍ ନୂଆ ନୂଆ ଆଲବମ୍ ଆସିପାରୁଛେ। ତ ସେ ଆଜ୍ଞା କେନ, ସେ ହଉଛନ୍ ଆଜ୍ଞା ଭାରତ ଗୌରବ ଦାସ ଆଜ୍ଞା, ଯାହାକୁ କି ଆପଣମାନେ ଚମେଲି ହାଏ ହାଏ, ପାଚଲା କେନ୍ଦୁ ଆର୍ ବାର ଭିନ୍ ଭିନ୍ ସମ୍ବଲପୁରୀ ସଙ୍ଗ ମାଧ୍ୟମରେ ଦେଖିଥିବେ। ତ ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ ଆଜି ଯେନ୍ ଆପଣଙ୍କର ଗୋଟେ ଟିମ୍ ଆଣିଥିଲେ, ଦେଖବାର୍କେ ବହୁତ ସୁନ୍ଦର ମିଳିଲା କି ନୂଆଁଖାଇ ଭେଟ୍ ଘାଟ୍ ଉପରେ ସେମାନେ ପ୍ରୋଗ୍ରାମ କରିଥିଲେ। ତ ସେଥିର୍ ବାବଦେ କାଣା କହିବେ ଆଉ ଆମକୁ ଯେନ୍ ଆପଣ ଆଜି ଯେନ୍ କାର୍ଯ୍ୟକ୍ରମଟା ଦେଖାଲେ ସେ ଉପରେ ଦୁଇ ପଦ କହିବେ।
ଆମର ସୁନ୍ଦରଗଡ଼ର ସବୁ ଆମର ବବା ବଡ଼ି ଦଦା ବୋହୁ ଆଜି ତୁମେ ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ମୁଇଁ ମୋର୍ ଯେତ୍କି ମୋର୍ ଷ୍ଟୁଡେଣ୍ଟ ମାନେ ଅଛନ୍ ସମସ୍ତଙ୍କୁ ନେଇକି ଆସିକି ମଚାନ ଉପରେ ହେଇ ନୂଆଖାଇ ଉପରେ ଗୋଟେ ଆମର ନୃତ୍ୟ ନାଟିକାଟେ ଗୋଟେ ପ୍ରଦର୍ଶନ କଲେ ଛୁଆମାନେ। ଆଉ ସବୁଠୁ ବେଶୀ ଖୁସି ଲାଗଲା କି ମୋର ଯେତିକି ଛୁଆମାନେ ଅଛନ୍, ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନଙ୍କ ଭିତରୁ 3 ଜଣ ପଢ଼ୁଛନ୍, 2 ଜଣ ଡେଲି ୱେଜେସ୍ରେ କାମ କରି ଯାଏସନ୍। କିନ୍ତୁ କଥା ହେଉଛି ଯେ ମୁଇଁ ହେନ୍ତା ଛୁଆମାନଙ୍କୁ ନେଇକରି ଯେନ୍ ଟିମ୍ଟେ କରିଛେଁ ଆଉ ଏନ୍ତା ଗୋଟେ ଗୋଟେ ପ୍ଲାଟଫର୍ମ ଖୋଜୁଛେଁ ଯେନ୍ଟାକି ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରିପାରିବେ, ଯେନ୍ଟାକି ଲୋକମାନେ ଜାଣିପାରିବେ ଯେ ନାଇଁ ହଁ ମାନେ ଆଉ ଯେନ୍ମାନେ ଅଣ୍ଡର ପ୍ରିଭିଲେଜ୍ ଛୁଆମାନେ ଯେନ୍ମାନେ ଅଛନ୍, ଯେନ୍ମାନେ କି ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛେ ବାକି ସେମାନେ ସ୍କୋପ୍ ନାଇଁ ପାଇପାରବାର, ବୋଲେ ସେମାନଙ୍କୁ ମୁଁ ଉଠେଇକିରି ଆଣିକି ଯେନ୍ ତାଙ୍କୁ କମ୍ପୋଜିସନ୍ କରିକିରି ସେମାନଙ୍କୁ ରିହର୍ସାଲ୍ କରେଇକିରି ତାଙ୍କୁ ଏକଜୁଟ କରେଇକିରି ଯେତେବେଳେ ଏନ୍ତା କମ୍ପୋଜିସନ୍ଟେ ବାହାରୁଛି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗ୍ସି କାଣା ଏନ୍ତା ଗୋଟେ ପ୍ଲାଟଫର୍ମ ମିଳିଲେ ବି ବୋଲେ କାଣା ସେ ଛୁଆମାନେ ତାଙ୍କ ନିଜର କଳା ପ୍ରଦର୍ଶନ କରିପାରିବେ। ଆଉ ସୁନ୍ଦରଗଡ଼ ଆମର ଯେନ୍ କଳାକାର ମଞ୍ଚକେ ବହୁତ ଧନ୍ୟବାଦ ଦେମି, ଏଇଟା ଗୋଟେ ଭଲ ପ୍ରଚେଷ୍ଟା ଲୋକମାନଙ୍କୁ ଏକଜୁଟ କରବାର୍ ଲାଗି। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଇଲେ କହିବୁ 5-10 ନି ଚଲେ, ସିଧା 200 ଟଙ୍କା ଦେବ ହେଲେ ବଢିଆ ବନାବୁ।
ଏକେପା ମାଙ୍ଗବି ବୋ।
ତୋର ବୁଆକେ ମାଗୁ କିଏ ଗୋଟେ ଆଇଲେ ତୋତେ ମାଗବୁ, ଖାଲି ମାଗବି ମାଗି ହେଉଛି ସେ।
ଆଇଲେ କହିବୁ ପୁଅ।
କହିବି କାଣା, ତୋର ମୁହଁକେ ସୁଜି ସୂତା ଟିପି ଦେବାର କଥା ବୋ। ଏ ବେଟା, ଘରେ କିଏ ଗୋଟେ ଆଉଛି।
ଆଉଛେ କାଁ?
ଆଉଛି।
ଆଜ୍ଞା, ଇ ଅନ୍ଧା କେ ବି କିଛି ଦିଅ ଆଜ୍ଞା।
ଦିଅ ହୋଇ କେପା ହେଲେ କିଛି ଦିଅ।
ଆଜ୍ଞା।
ଆଜ୍ଞା ଦିଅ ହୋ।
ଇ ଅନ୍ଧା କେ ବି କିଛି ଦିଅ ହୋ ଆଜ୍ଞା। ଦିଅ ହୋ। ଏବେ କେମିତି ଗଲା ବୋ? ନା ବୋ। ଏ ଅନ୍ଧା।
ହଁ, କେନ୍ତା ଦିଶୁଛେ କେନେ ତମର ଆଖି? ଏ ଅନ୍ଧା, କାଁ ହେଲା ଜାଣିଲୁ?
ଏ ବେଟା, ମୋର ଆଖି ଦେଖ କାଁଟା ଗୋଟେ ଧପ କରଲା ବୋ।
ଧପ କଲା କସି ହେ ଲୋକଟା ତୋର ଆଖି ଖେଚି ଦଉଥିଲା ବୋ।
ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ି ଗଲେ ରାତି ଝୁମରା ନାଇଁ ଲାଗେ, ହଁ ରାତି ଝୁମରା ନାଇଁ ଲାଗେ।
ତ ଆପଣମାନେ ଦେଖିପାରୁଥିବେ କେନ୍ତେ କରି ଆଜ ନାଚି ଡେଗି କରି ସାରା ସୁନ୍ଦରଗଡ଼ କଳାକାର ମଞ୍ଚ ତାର ନୂଆଁଖାଇ ଭେଟ୍ ଘାଟ୍ ଶେଷ କରିଛେ। ଯଦି ଆମେ କହିବାର ଲାଗି ଯିମା ତାହେଲେ ଭିନ୍ ଭିନ୍ ଟାଇପ୍ର କଳାକାର ଏନିକେ ଆସିଥିଲେ ଆର୍ ସବକୁ ଠାନକେ ଥୋଲ କରି କରି ସୁନ୍ଦରଗଡ଼ କଳାକାର ମଞ୍ଚ ଆଜ ତାର ନୂଆଁଖାଇ ଭେଟ୍ ଘାଟ୍ ମନେଇଛେ। ତ ଆମର ଭିଡ଼ିଓ ଇନ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।